ବିଧାୟକଙ୍କର ବଡ଼ ବୟାନ। ଖୁବ୍ ଶୀଘ୍ର ବିଜେଡିର ଆଉ ଦୁଇ ରାଜ୍ୟସଭା ସାଂସଦ ଯିଏକି ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି ବିଧାୟକ ଅଶୋକ ମହାନ୍ତି ଦାବି କରିଛନ୍ତି। ଜଣେ ବରିଷ୍ଠ ଓ ଯୁବ ସାଂସଦ ବିଜେପିରେ ମିଶିବେ ବୋଲି ବଡ଼ ଦାବି କରିଛନ୍ତି ବିଜେପି ବିଧାୟକ। କେବଳ ସେତିକି ନୁହେଁ, ରାଜ୍ୟସଭାରେ ବିଜେଡି ଶୂନ ହୋଇଯିବ ବୋଲି ବଡ଼ ଦାବି କରିଛନ୍ତି ଅଶୋକ ମହାନ୍ତି। ପୂର୍ବରୁ ମମତା ମହନ୍ତ, ସୁଜିତ କୁମାରଙ୍କ ପରେ ଅନ୍ୟ ବିଜେଡି ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେବେ ବୋଲି ବଡ଼ ଦାବି କରିଛନ୍ତି ବିଜେପି ବିଧାୟକ। ତେବେ କିଏ ସେହି ବିଧାୟକ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ବିଜେପି ପକ୍ଷରୁ ବଡ଼ ଦାବି କରାଯାଉଛି କି ଖୁବ୍ ଶୀଘ୍ର ବିଜେପିରେ ବିଜେଡିର ଆଉ ଦୁଇ ସାଂସଦ ମିଶିବା ପାଇଁ ଯାଉଛନ୍ତି, ଏହାର ଭିତରେ ଚର୍ଚ୍ଚା ବଢୁଛି ବିଜେଡିର ଆଉ କେଉଁ ସାଂସଦଙ୍କର ୱିକେଟ୍ ପଡ଼ିବା ପାଇଁ ଯାଉଛି, ଅର୍ଥାତ୍ ସେ ବିଜେପିରେ ମିଶିବା ପାଇଁ ଯାଉଛନ୍ତି। ମମତା ସୁଜିତଙ୍କ ପରେ ଆଉ କିଏ ସେ ସାଂସଦ ଯିଏକି ବିଜେପି ମୁହାଁ ହୋଇଛନ୍ତି, ଶଙ୍ଖ ଛାଡ଼ି ପଦ୍ମ ଧରିବେ? ଦାବିକୁ କିନ୍ତୁ ଅନ୍ୟପଟେ ଗୁଜବ କହିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ରାଜ୍ୟସଭାରୁ ବିଜେଡିର ଆଉ ଦୁଇ ୱିକେଟ୍ ପଡ଼ିପାରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜୋରଦାର କରାଯାଉଛି। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କର ବଡ଼ ଦାବି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡିର ଆଉ ଦୁଇ ସାଂସଦ। ମମତା ସୁଜିତଙ୍କ ପରେ ଆଉ କିଏ ଯିଏକି ବିଜେଡି ଶିବିରକୁ ବାଏ ବାଏ କହି ବିଜେପି ଶିବିରରେ ମିଶିବା ପାଇଁ ଯାଉଛନ୍ତି, କିନ୍ତୁ ବିଜେଡି ସାଂସଦ ନିରଞ୍ଜନ ବିଶି ଏ ଦାବିକୁ ଖଣ୍ଡନ କରୁଛନ୍ତି। ମମତା ମହନ୍ତ ଅନ୍ୟପଟେ ସୁଜିତ କୁମାର ଦୁଇ ସାଂସଦ ଯେତେବେଳେ ବିଜେଡି ଶିବିରକୁ ଛାଡ଼ି ସାରିଛନ୍ତି, ବିଜେପିରେ ଯୋଗ ଦେଇ ସାରିଛନ୍ତି, ଅନ୍ୟପଟେ ତୃତୀୟ ଜଣକ କିଏ, ଆଗକୁ କିଏ ଯିଏକି ବିଜେଡି ଶିବିର ଛାଡ଼ି ବିଜେପି ଶିବିରକୁ ଯାଉଛି ବା ରାଜ୍ୟସଭା ପଦ ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି, ଯେତେବେଳେ ବିଜେପି ବିଧାୟକ ଅଶୋକ ମହାନ୍ତି ଇଏ ବଡ଼ ଦାବି କରୁଛନ୍ତି, ନେକ୍ସଟ ଚେହେରା କିଏ ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡିର ଆଉ ଦୁଇ ସାଂସଦ, ଯେତେବେଳେ ଇଏ ଦାବି ଜୋର ଧରିଛି, ମମତା ସୁଜିତଙ୍କ ପରେ ଆଉ କିଏ ସେ ସାଂସଦ ଯିଏକି ବିଜେପି ମୁହାଁ ହେଉଛନ୍ତି, କିନ୍ତୁ ବିଜେଡି ସାଂସଦ ଏକଥାକୁ ଖଣ୍ଡନ କରୁଛନ୍ତି ଏବଂ ଏକଥାରେ କୌଣସି ସତ୍ୟତା ନାହିଁ ଏକଥା କୁହାଯାଉଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଦୁଇ ଜଣ ସାଂସଦ ବିଜେଡି ଛାଡ଼ି ସାରିଛନ୍ତି, ବିଜେପିରେ ମିଶି ସାରିଛନ୍ତି, ଏହାର ଭିତରେ ଚର୍ଚ୍ଚା ଆଲୋଚନା ବଢୁଛି।